ଆପଣ ଦେଖିଥିବେ, ବିଗତରେ ଅନେକ ଗୀତ ମଧ୍ୟ ନବୀନ ବାବୁଙ୍କ ନାଁରେ ହେଇଛି, ତାହା ମଧ୍ୟ ସୁପରହିଟ୍ ହେଇଛି, ଇଏ ମଧ୍ୟ ସୁପର ଡୁପର ହିଟ୍ ହେବ।
ପଞ୍ଚାୟତ ନିର୍ବାଚନ ଆଗରୁ ଆସିଲା ପ୍ରଚାର ଗୀତ ନବୀନ ରାଜା, ଯାହାର ଟିଜର ରିଲିଜ୍ ହୋଇଯାଇଛି। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଓ ରଚନା କରିଛନ୍ତି ତପୁ ନାୟକ। ଗୀତଟିରେ କଣ୍ଠଦାନ କରିଛନ୍ତି ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଉଦିତ ନାରାୟଣ। ଏଥର ପଞ୍ଚାୟତ ନିର୍ବାଚନରେ ପ୍ରତି ଓଡ଼ିଆଙ୍କର ଲୋକପ୍ରିୟ ନେତା ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଏହି ନବୀନ ରାଜା ଗୀତଟି ପ୍ରତି ଲୋକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ନିର୍ଦ୍ଦେଶକ। ଏହି ଗୀତରେ ଅଭିନୟ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଆକାଶ ଦାସ ନାୟକ, ଜାପାନୀ ଭାଇ, ଯୁବନେତା ତାରିଣୀ ପ୍ରସାଦ। ପୂର୍ବରୁ ରିଲିଜ୍ ହୋଇଥିବା ନବୀନ ନବୀନ ଗୀତ ପରି ଲୋକାଦୃତ ହେବା ସହ ପୁଣି ଥରେ ଲୋକଙ୍କ ଭିତରେ ନୂଆ ଏକ ଉନ୍ମାଦନା ଆଣିବ। ଏହି ଗୀତଟି ଅରମାନ ମ୍ୟୁଜିକ୍ ପକ୍ଷରୁ ପ୍ରସ୍ତୁତ ହୋଇଛି। ଏଥିରେ ନବୀନଙ୍କ ସରଳ ଜୀବନର ଗାଥା ସହ ତାଙ୍କ ଦୈନନ୍ଦିନ ଜୀବନଧାରାର ଅନେକଗୁଡ଼ିଏ କଥା ପ୍ରତିପାଦିତ ହୋଇଛି, ଯାହାକି ନବୀନ ପ୍ରେମୀଙ୍କ ଭିତରେ ନୂତନ ଉନ୍ମାଦନା ଆଣିବା ସହ 4 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରିବ। ଆଉ ଗୀତର ପ୍ରତିଟି ଧୁନ୍ରେ ନାଚିବେ ନବୀନ ପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ଏଇ ଯେଉଁ ଗୀତ ପାଇଁ ଆପଣମାନେ ନବୀନ ରାଜା, ତାର ଆଜି ଯେଉଁ ଆପଣଙ୍କ ପ୍ରେସ୍ କନଫରେନ୍ସ ଥିଲା, ଆସନ୍ତାକାଲି ଏହା ରିଲିଜ୍ ହେବ। ମୁଁ ତ ଧନ୍ୟବାଦ ଦେବି ମୋର ସାନ ଭାଇ ଶ୍ରଦ୍ଧେୟ ତାରିଣୀ ଏବଂ ରାଜା, ସାନ ଭାଇ ରାଜା, ତପୁ ବାବୁ ଏବଂ ଜାପାନୀ ଭାଇକି ମଧ୍ୟ, ଯେତେ ସୁନ୍ଦର ଭାବରେ ଗୀତଟିକି କରିଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ଛୋଟ କ୍ଲିପିଂଟେ ବହୁତ ସୁନ୍ଦର ହେଇଛି। ଆସନ୍ତାକାଲି ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ଯେତେବେଳେ ରିଲିଜ୍ ହେବ, ସମସ୍ତେ ଦେଖିପାରିବେ, ଲିଙ୍କ୍ ସମସ୍ତଙ୍କୁ ସେୟାର ହେବ। ଆମେ ସମସ୍ତେ ଦେଖିଲେ ଯେ ନବୀନ ବାବୁଙ୍କ ଉପରେ ଯେଉଁ ଟିକିଏ ସମୟ କ୍ଲିପ୍ ଲାଗିଲା ଯେ କେଉଁଠି ନା କେଉଁଠି ମନ ଭିତରେ ଯେମିତି 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି ଏବଂ ସିଏ ସତରେ ରାଜା। ଏଇଟା ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଦୃଷ୍ଟିରେ ରଖି ଏ ଗୀତ ହେଇଛି। ନିର୍ବାଚନ ବିଜୁ ଜନତା ଦଳ ସବୁବେଳେ ଲଢ଼େ। ନିର୍ବାଚନ ଆମ ପାଇଁ କିଛି ନୂଆ କଥା ନୁହେଁ। ଯେଉଁଦିନ ଆମେ ନିର୍ବାଚନ ସରେ, ତା ଭେରି ନେକ୍ସଟ ଡେରୁ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ଇଏ କେବଳ ନବୀନ ବାବୁଙ୍କ ପ୍ରତି ଭଲ ପାଇବା। ଆପଣ ଦେଖିଥିବେ, ବିଗତରେ ଅନେକ ଗୀତ ମଧ୍ୟ ନବୀନ ବାବୁଙ୍କ ନାଁରେ ହେଇଛି, ତାହା ମଧ୍ୟ ସୁପରହିଟ୍ ହେଇଛି, ଇଏ ମଧ୍ୟ ସୁପର ଡୁପର ହିଟ୍ ହେବ।
ନବୀନ ପଟ୍ଟନାୟକ ଆଉ ତାଙ୍କର ଧଳା ପାଇଜାମାରେ ଆଜି ଯାଏ ଲାଗିନି କଳା ଦାଗ ଲାଗିନାହିଁ। ବାଁ ହାତ ଯେବେ ଦେବେ ହଲେଇ, ରହିବେ ନାହିଁରେ କେହି ବିରୋଧୀ। ବାଁ ହାତ ଯେତେବେଳେ ଆପଣ ସିଏମ୍ ଯୁଆଡ଼େ ଯାଆନ୍ତି, ଓଡ଼ିଶାର ଯେଉଁ କୋଣ ଅନୁକୋଣକୁ ଯାଆନ୍ତି, ସବୁ ପବନ ଥିବ, ଥମିକିରି ଥିବ, କିନ୍ତୁ ଯେତେବେଳେ ବାଁ ହାତ ହଲେ ସବୁ ଭୋଟ ପଳାଏ। ଆମେମାନେ ଯାହା ଆମର ଦୃଷ୍ଟିଗୋଚର ଅଛି, ଆମେମାନେ ଯାହା ଦେଖିଛୁ, ଏ ଯେଉଁ ଗୀତ ଭିତରେ ବହୁତ ଭାବପ୍ରବଣତାର ଅଛି, ଜିନିଷ ଅଛି, ବୁଢ଼ାବୁଢ଼ୀଙ୍କ ଉପରେ ଅଛି, କଥା ଅଛି। ପୁଅ ଯେତେବେଳେ ଭୁଲିଯାଏ, ବୁଢ଼ାବୁଢ଼ୀଙ୍କ ପାଖେ ପାଇଁ ନବୀନ ବାବୁ ସାହାରା ହୁଅନ୍ତି, ତାଙ୍କୁ ନିଅନ୍ତି, କୋଳେଇ ନିଅନ୍ତି, ସବୁ ପ୍ରକାର ଜିନିଷ ଅଛି। ଏ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ, ସମସ୍ତେ ଗୀତ ଶୁଣିବେ। ବିଜୁ ପ୍ରେମୀ, ନବୀନ ପ୍ରେମୀ ଏ ଯେଉଁ ଗୀତରେ ଡ୍ୟାନ୍ସ କରିବାଟା ହେଉଛି ଥୟ। ମୁଁ ବହୁତ ଗୀତ ଦେଇଛି, ହିଟ୍ ଦେଇଛି, କିନ୍ତୁ ଏ ଗୀତ ଗୋଟେ ସ୍ୱତନ୍ତ୍ର ଗୀତ ହେବ ବୋଲି ମୋର ବିଶ୍ୱାସ।